ନମଃ ଶିବାୟ। ନମସ୍କାର, ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଶିବ ପୁରାଣରେ ସଦାଶିବଙ୍କ ଶରୀରରେ ଭସ୍ମ ଲେପନ କରନ୍ତି କାହିଁକି, ଏହି ବିଷୟରେ ଶୁଣିବା। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସପୋର୍ଟ କରିବାକୁ ଅନୁରୋଧ। ପ୍ରତିଦିନ ସକାଳ 7ଟାରୁ 8ଟା ଯାଏ ଶିବ ପୁରାଣ ନିଶ୍ଚୟ ଶୁଣନ୍ତୁ। ଏବେ ଆସନ୍ତୁ ଶୁଣିବା ସଦାଶିବଙ୍କ ଶରୀରରେ ଭସ୍ମ ଲେପନ କରନ୍ତି କାହିଁକି। ଏଥୁ ଅନ୍ତେ ସର୍ବ ଋଷି ଗଣ ଏକ ହୋଇ, କହନ୍ତି ସନତ କୁମାରଙ୍କୁ ମେଳ ହୋଇ। କଥା ଏ ପଡ଼ିଛି ଏବେ ମନରେ ଆମ୍ଭର, ପ୍ରକାଶ କରନ୍ତୁ ତାହା ହେ ଧାତା କୁମାର। ତିନି ପୁର ଠାକୁର ଦେବ ମହାଦେବ, ତାହାଙ୍କ ଚରିତ ଏହି ଅତ୍ୟନ୍ତ ଦୁର୍ଲଭ। ଚୁଆ ଚନ୍ଦନ କର୍ପୂର ପରିତ୍ୟାଗ କଲେ, ସର୍ବାଙ୍ଗରେ ବିଭୂତିକୁ କାହିଁକି ବୋଳିଲେ? ବିସ୍ତାରି କହନ୍ତୁ ତାହା ସମ୍ମୁଖେ ମୋହର, ଏହି କଥା ମୋଟି ରଖ ହେ ଧାତା କୁମର। ସନତ କୁମାର ଉବାଚ। ସନତ କୁମାର ଋଷିଙ୍କ କଥା ଶୁଣିଲେ, ବହୁତ ବରଷ ହେଲେ ଆପଣା ମନରେ। ଯାହା ପୁଛା କଲ ତପି ଗଣ ମନ ଦେଇ, ଶୁଣ ଗୁପତ ତଥ୍ୟ ଯେ ଏହିଟି ଅଟଇ। କି ବିଚାର ମନେ ମାତ ଦେବୀ ମାହେଶ୍ୱରୀ, ସଦାଶିବ ସମ୍ମୁଖରେ ଗଲେ ଶାକମ୍ବରୀ। ମାହେଶ୍ୱରୀଙ୍କୁ ଦେଖିଣ ଆନନ୍ଦିତ ମନ, ବସାଇଲେ ନିଜ କୋଳେ ତାହାଙ୍କୁ ନେଇଣ। ପାର୍ବତୀଙ୍କୁ ପଚାରନ୍ତି ବୃଷଭ ଗୋସାଇଁ, ଅସମୟରେ ଆସିଲ ମୋ ପାଶେ କିମ୍ପାଇଁ? ପାର୍ବତୀ ବିନୟ ହୋଇ କହନ୍ତି ବଚନ, ଆସିଅଛି ପୁଛିବଇଁ କଥା ପ୍ରିୟତମ। ବହୁଦିନ ପଡ଼ିଅଛି ମନରେ ମୋହର, ପୁଛି ନ ପାରଇ ମତେ ନ ମିଳଇ ବେଳ। ଏ ସମୟରେ ତୁମ୍ଭଙ୍କୁ ଏକାକୀ ଦେଖିଲି, ତେଣୁ କରି ତୁମ୍ଭ ପାଶେ ଉପସ୍ଥିତ ହେଲି। ଦେବ ଦେବ ମହାଦେବ ଜଗତ ଠାକୁର, ଜାଣିଛନ୍ତି ସର୍ବେ ତୁମ୍ଭେ ସଂସାର ମଧ୍ୟର। ସକଳ ସ୍ଥାନରେ ତୁମ୍ଭେ ହେଉଛ ପୂଜନ, ସଂସାର ମଧ୍ୟରେ ବଡ଼ ଏକା ତୁମ୍ଭ ନାମ। ଦିଗମ୍ବର ବେଶ ତୁମ୍ଭେ କୁହ କାହିଁ ପାଇଁ, ଭୂତଙ୍କ ମେଳରେ ବାସ କରୁଛ କିମ୍ପାଇଁ? ଦେହରେ ତ ନ ଲଗାଅ କର୍ପୂର ଚନ୍ଦନ, କାହିଁ ପାଇଁ ହୁଅ ତୁମ୍ଭେ ବିଭୂତି ଭୂଷଣ? କି କାରଣେ ଅଙ୍ଗେ ଭସ୍ମ ବିଲେପନ କର, କହି ସହେ ମୋହର ଆହେ ପ୍ରାଣେଶ୍ୱର। ପ୍ରକାଶ କରନ୍ତୁ ତାହା ଅଗ୍ରଜେ ମୋହର, ଶୁଣିଲେ ମୋ ଦେହ ମନ ହୋଇଯିବ ଦୂର। ତୁମ୍ଭଙ୍କୁ ଯେ ଚିନ୍ତେ ତାଙ୍କୁ ସୁଖରେ ରଖୁଛ, ଆପେ ମଶାଣି ଭୂମିରେ ପଡ଼ି ରହିଅଛ। ଦୟାବହ କୁହ ମୋତେ ଆହେ ପ୍ରାଣେଶ୍ୱର, ଶୁଣିବା ପାଇଁ କି ମାନ ଉଦ୍ବେଗ ମୋର। ଜାଣିବା ନିମିତ୍ତ ଏହି କଥା ପ୍ରାଣକାନ୍ତ, ଏ ଦାସୀ ସମ୍ମୁଖେ ହୋଇ ଅଛ ଉପସ୍ଥିତ। ପାର୍ବତୀଙ୍କର ବିନୟ ଦେଖି ତ୍ରିଲୋଚନ, ଅତ୍ୟନ୍ତ ମଧୁର ସୁରେ କହନ୍ତି ବଚନ। ପାଉଁଶ ତ ଯେତେ ଶ୍ରଦ୍ଧା ଅଛି ତୁମ୍ଭଠାରେ, ତେଣୁ ବୋଲୁଛ ପାଉଁଶ ମୋହର ଅଙ୍ଗରେ। ତାହାର ବୃତ୍ତାନ୍ତ ଏବେ ଶୁଣ ମନ ଦେଇ, ପ୍ରାଣପ୍ରିୟା କହୁଛି ମୁଁ ତୁମ୍ଭଙ୍କୁ ବୁଝାଇ। ତାହାର କାରଣ ଏବେ ମନ ଦେଇ ଶୁଣ। ଭୃଗୁବଂଶ ବିପ୍ର ଏକ ଲଭିଥିଲା ଜନ୍ମ, ନାମ ତାର ଖ୍ୟାତ ଥିଲା ତିନି ଭୁବନରେ। ତେଣୁ ତାକୁ ଭୟ କଲେ ସକଳ ମରେ। କେତାର ଗିରି ସମକାଳେ ସେହି ବିପ୍ରବର, ଅଗ୍ନି ଜଳାଇଣ ଚଉ ପାଶରେ ତାହାର। କଠୋର ତପ ସେହି ଯେ କଲା ଚରଣ, ଅହଙ୍କାର ହୃଦ ମଧ୍ୟ ଦେଲା ସେ ତେଜିଣ। ଜଳରେ ଶୟନ କଲା ସେ ଶୀତ ଋତୁରେ, ଜଳ ମଧ୍ୟେ ମୋର ଥିବ ବିନା ବସନରେ। ଘୋର ବର୍ଷା ଦିନ ସେହି ଆଷାଢ଼ ଶ୍ରାବଣ, କ୍ଳେଶକୁ ସେ ବିପ୍ରବର ନ କରେ ଗଣନ। ଘୋର ତପସ୍ୟାରେ ସେହି ଦ୍ୱିଜନିଏ ଦିନ, ବନ ଫଳ ମୂଳ ସଦା କରଇ ଭୋଜନ। ସିଂହ ଶାର୍ଦ୍ଦୂଳ ମାତଙ୍ଗ ଆନନ୍ଦିତ ମନ, ବନସ୍ତରୁ ଫଳ ପାଶେ ଦିଅନ୍ତି ନେଇଣ। ସେ ଫଳ ମୂଳ ଭୋଜନ କରି ଦ୍ୱିଜବର, ତପ ଆଚରିଲା ସେହି କଠୋର କଠୋର। ତାର ଉଗ୍ର ତପ ସ୍ୱର୍ଗେ ଦେଖିଣ ମରେ, ଅତି ସନ୍ତାପିତ ସେ ଯେ ହୋଇଲେ ମନରେ। କିଛି ଦିନ ପରେ ତପ ନିଷ୍ଠ ଦ୍ୱିଜବର, ଫଳମୂଳ ଶାକ ଆଦି ତେଜିଲା ଆହାର। ପୂର୍ଣ୍ଣାଦ ନାମକୁ ସେହି କରିଲା ଗ୍ରହଣ। ଶୁଣ ସର୍ବତପିଗଣ ମନକୁ ଦେଇଣ। ସେ ପୂର୍ଣ୍ଣ ତପ ଆଚରିଲା ସେ ବହୁଦିନ। ଦିନେ ବିଚାରିଲା ତପ ବନ୍ତ ତାର ମନ, ଆପଣ ମନ ମଧ୍ୟରେ କରିଲା ବିଚାର। ଶାକର ସବର୍ଣ୍ଣ ଯେବେ ହେବ ମୋ ରୁଧିର, ତେବେ ଜାଣିବି ତପ ମୋ ସିଦ୍ଧ ଅଛି ହୋଇ। ଏପରି ବସିଣ ଦ୍ୱିଜ ମନେ ବିଚାରଇ। କ୍ରମେ କ୍ରମେ ଅତିକ୍ରମ ହେଲା କିଛି ଦିନ, ଦ୍ୱିଜବରର ତପସ୍ୟା ହୋଇଗଲା ପୂର୍ଣ୍ଣ। ସେ ଦ୍ୱିଜବର କଥା ସେ ଶୁଣି ପ୍ରିୟ ସହି, ସେଠାରୁ ଯାହା କରିଲା କହୁଅଛି ମୁହିଁ। ଏକ ଦିନ କର କଥା ଶୁଣ ମନ ଦେଇ, କୃମ ଘଟିବାକୁ ଦ୍ୱିଜ ଗମନ କରଇ। କୃମ କାଟୁ କାଟୁ ହସ୍ତ କାଟି ହେଲା ତାର, ଅଙ୍ଗୁଳିରୁ ଗଳି ପଡ଼େ ରୁଧିରର ଧାର। ଧାର ଧାର ହୋଇ ରକ୍ତ ମହିରେ ପଡ଼ଇ, ଦ୍ୱିଜବର ଅଙ୍ଗୁଳିକୁ ଚାହିଁଣ ଅଛଇ। ଶାକରସ ପରି ଦେଖି ରୁଧିରର ବର୍ଣ୍ଣ, ଆନନ୍ଦିତ ହେଲା ଦ୍ୱିଜ ଭାବେ ତପ ପୂର୍ଣ୍ଣ। ଆନନ୍ଦ ମନରେ ତହିଁ କରଇ ନର୍ତ୍ତନ, ଅତି ଗର୍ବେ କରିଲା ସେ ଗର୍ଜନ ତର୍ଜନ। ଯେ ପଶୁଗଣ ତା ସେବା ନିମଗୁଣ ଥିବେ, ଦ୍ୱିଜବର ଢଙ୍ଗ ଦେଖି ପଳାଇଣ ଗଲେ। ଅରଣ୍ୟ ମଧ୍ୟରେ ପର ବେଶ ହେଲେ ତହିଁ, ଏଠାରୁ ଯାହା ଘଟିଲା ଶୁଣ ମନ ଦେଇ। ଜାଣିବା ପାଇଁ କି ତାର ମନ ପ୍ରାଣେଶ୍ୱରୀ, ବିପ୍ର ରୂପ ଧରି ତା ନିକଟେ ଗଲି ଚଳି। ମୋତେ ଦେଖି ଟହ ଟହ ହସି ବିପ୍ରବର, ଅତ୍ୟନ୍ତ ଗର୍ବରେ ସେହି ଛାଡ଼ିଲା ଚିତ୍କାର। ତାହାର ହସ୍ତକୁ ଯାଇ ଧରି ପକାଇଲି, ଉତ୍ପାତ କରୁ କିମ୍ପା ତାକୁ ପଚାରିଲି। ମନ ତୋର ଏ ସନକ କହ ତୁ କାରଣ, ଉନ୍ମତ୍ତ ହେଉଅଛୁ କିମ୍ପା ତୁ ବ୍ରାହ୍ମଣ। ଲାଗୁଛି ବହୁ ଆଶ୍ଚର୍ଯ୍ୟ ଦେଖି ତୋର ଛଇ, କହି ବିପ୍ରବର ମୋତେ ସଂଶୟ ଫିଟାଇ। ତପ କରି ପୁଣ୍ୟ ଫଳ କରେ ଆରେ ଜନ, ତୋର ତପ ଫଳ ତୁହି କରୁ ବିନାଶନ। ଆତ୍ମଗର୍ବ କଲେ ଫଳ ବିନାଶ ହୁଅଇ, ନିରହଙ୍କାରୀ ଯେ ଯାସ ପୌରୁଷ ପାଇ। ତେଜସ୍କ୍ରିୟ ଅଟଇ ଯେ ସୂର୍ଯ୍ୟଙ୍କ କିରଣ, ଅଗ୍ନିଠାରେ ଦହନର ଶକ୍ତି ବିଦ୍ୟମାନ। ତେଜ ଅହଙ୍କାର ଏବେ ମାନି ମୋ ବଚନ, ଶରୀର ପୃଥିବୀ ଆତ୍ମ ଏକତାଠୁ ଭିନ୍ନ। ନାନା ରସେ ପରିପୂର୍ଣ୍ଣ ଶରୀର ଆମ୍ଭର, ଶାକ ବର୍ଣ୍ଣ ରସ ଦେଖ ନୟନେ ତୁମ୍ଭର। ପାଗଳ ପରାୟ ନାଟକର ଗରଜନ, ଏତେ ବଡ଼ ଗର୍ବ କରୁ ଅଛ କାରଣ। ବଳି ତପି ତୁମ୍ଭ ଠାରୁ ଅନେକ ଅଛନ୍ତି, ତୁମ୍ଭ ତପ ଫଳ ଦେଖା ମୋତେ ଯେ ଘାନ୍ତି। ଏତେ ବଡ଼ ଗର୍ବ ତୁମ୍ଭେ ମନ ମଧ୍ୟେ କର, ଗଣା ହେବ ତୁମ୍ଭେ ନିଶ୍ଚୟ ପାପୀଙ୍କ ସଙ୍ଗର। ଶାକର ସଦୟା ଗର୍ବ କରୁଅଛ ତୁମ୍ଭେ, ଦେଖ ଆମ୍ଭ ଅଙ୍ଗୁଳି କାଟୁଅଛୁ ଆମ୍ଭେ। ଏସନ ବଚନ କହି ଦେବ ସଂକର୍ଷଣ, ମଧ୍ୟମା ଆଙ୍ଗୁଠି ଗୋଟି କରିଲେ ଛେଦନ। ରକ୍ତଧାର କରିସ୍ମ ପରି ବାହାର ହୁଅଇ। ଆଶ୍ଚମ୍ବିତ ହେଲେ ତପି ଭସ୍ମକୁ ଅନାଇ। ବିଦାୟ କରଇ ମୋତେ ଧନ୍ୟବାଦ ଦେଇ। ତୁମ୍ଭଙ୍କୁ ଦେଖିଣ ଭୟ ପାଇଲଇଁ ମୁହିଁ। ପ୍ରମାଣ ଅଛଇ ଯାହା କରୁଥିଲି ତହିଁ। ଭିନ୍ନ ଭିନ୍ନ ରୂପ ଭିନ୍ନ ପୃଥିବୀରେ ତହିଁ। କିଛି ବେ ନାହିଁ ପିଣ୍ଡ ଯେ ବ୍ରହ୍ମାଣ୍ଡ ମଧ୍ୟରେ। ଜାଣିଲି ପ୍ରତ୍ୟକ୍ଷ ମୁହିଁ ତୁମ୍ଭରି କଥାରେ। ସାକର ସମ ଶରୀରୁ ବାହାର ହୋଇଲା। ତୁମ୍ଭ ଶରୀରରୁ ଭସ୍ମ ଦେଖି ମୁଁ ବାଉଳା। ଜନ୍ମିଥିଲା ହୃଦୟ ମୋର ଯେଉଁ ଅହଙ୍କାର, ଆପଣଙ୍କର କଥାରେ ହୋଇଗଲା ଦୂର। ହେ ମହାତ୍ମା, କିଏ ତୁମ୍ଭେ ପରିଚୟ ଦିଅ। କେଉଁ ଗୋତ୍ର କାହିଁ ଘର ବୁଝାଇଣ କୁହ। ପବିତ୍ର କରି ତୁମ୍ଭେ ଯେ କେବଣ ବଂଶକୁ, ଏଡ଼େ ତପି ହେଲେ କେଭେ ନ ଆସେ ମନକୁ। କିସ ନାମ ଗୋଟିଆ ହେ ମହାତ୍ମା ତୁମ୍ଭର, ଦୟା ବହି ପରକାଶ ଛାମୁରେ ମୋହର। କିବା ତୁମ୍ଭେ ସଂକର୍ଷଣ ଉମା ଦେବୀ ବର, ଫେଡ଼ିଣ ସକଳ କୁହ କପଟ ନ କର। ବହୁ ବର୍ଷ ତାଙ୍କୁ ଚାହିଁ ତପ ଆଚରିଲି, ଦୁଃଖିତ ହୋଇଲି ତାଙ୍କୁ ଦେଖା ନ ପାଇଲି। ଅବସ୍ଥା ମୋହର ଦେଖି ଭୋଳା ମହେଶ୍ୱର, ବିଜେ କରିଅଛ ତୁମ୍ଭେ ନିକଟେ ମୋହର। ଯେବେ ପ୍ରଭୁ ତୁମ୍ଭେ ସଦା ଶିବ ହୋଇଥିବ, ନିଜ ରୂପେ ଦେଖା ଦିଅ ହେଉ ମା ବଲ୍ଲଭ। ଯେବେ ତୁମ୍ଭେ ସଚିନାଥ ଇନ୍ଦ୍ର ଥିବ ହୋଇ, କପଟ ବେଶରେ ଯିବ ମୋ ପାଶୁ ପଳାଇ। ସନ୍ଦେହ ମୋ ଦୂର କର ପ୍ରଭୁ ତ୍ରିପୁରାରୀ, କହିବ ସକଳ କଥା କପଟ ନ କରି। କିଅବା ଅଟନ୍ତି ସ୍ୱୟଂ ଅନ୍ୟ କେ ଦେବତା, କହି ମନ ମଧ୍ୟ ମୋର ଦୂର କଥା ବ୍ୟଥା। ଦେବରାଜ କିଅବା ଯେ ଆପଣ ଅଟନ୍ତି, ବିଡ଼ିବାକୁ ମନ ପାଶେ ମୋର ଆସିଛନ୍ତି। ଏମନ୍ତ ପ୍ରକାରେ ସେହି ଦ୍ୱିଜ ଯେ କହିଲା, ମୋର ଦରଶନ ପାଇଁ ବ୍ୟାକୁଳ ହୋଇଲା। ବିଳମ୍ବ ନ କରି ରୂପ ଧରି ସଇଶାନ, ଦେଇ ବିପ୍ର ରୂପକୁ ଯେ ଦେଲି ଦରଶନ। ମନେ ଦେଇ ଶୁଣ ହିମାଳୟର ଦୁହିତି, ଗର୍ଭଧ୍ୱଂସ ହେଲା ତାର ସେ କ୍ଷଣି ସମ୍ପ୍ରତି। ରୂପକୁ ମୋହର ସେହି କରି ଦରଶନ, ପାଦ ତଳେ ପଡ଼ିଗଲା ଉତ୍ସୁକେ ବ୍ରାହ୍ମଣ। ବହୁ ବ୍ୟସ୍ତ ହେଲା ବିପ୍ର ଯୋଡ଼ିବେ ନିକର, ଆନନ୍ଦରେ ପଡ଼ିଲା ସେ ଚରଣ ତଳରେ। ନୟନ ଯୁଗଳୁ ଝରେ ପ୍ରେମ ଶ୍ରୁଧାର, ବାଞ୍ଛା କଳ୍ପ ତରୁ ଦେବ ଦେବ ମହେଶ୍ୱର।
ଯେଉଁ ବ୍ରାହ୍ମଣଙ୍କୁ ମୁହିଁ ଦର୍ଶନ କରଇ, ସଦା ମନ ମୋର ପଦ ତଳେ ଥାଉ ରହି। ଦେବ ରାକ୍ଷସ ଗନ୍ଧର୍ବ ଚାରଣ କିନ୍ନର, ଧ୍ୟାନ କରୁଥାନ୍ତି ଯେଉଁ ରୂପକୁ ତୁମ୍ଭର। ହେ ପ୍ରଭୁ ପାଇଣ ତବ ରୂପ ଦର୍ଶନ, ଜାଣି ରଖ କିଞ୍ଚନ ହେଲା ଧନ୍ୟ। ବାରମ୍ବାର ପ୍ରଣମଇ ତବ ପଦ ତଉଳ, ଭସ୍ମେ ଯେ ଅଙ୍ଗ ତୁମ୍ଭର ଦିଶଇ ସୁନ୍ଦର। ଦୁର୍ଗତି ହରଣକାରୀ ହେ ଭୋଳା ଶଙ୍କର, ଆହେ ପଞ୍ଚମୌଳି ଘେନ ପ୍ରଣତି ମୋହର। ଜୟ ସଦାଶିବ ବିରୂପାକ୍ଷ ତ୍ରିଲୋଚନ। ଏପରି ବହୁତ ସ୍ତୁତି କରିଲେ ବ୍ରାହ୍ମଣ। ଆହେ ପ୍ରଭୁ ଚନ୍ଦ୍ରଚୂଡ଼ ଶଶାଙ୍କ ଶେଖର, ଏସନ ଅନେକ ସ୍ତୁତି କରିଣ ବ୍ରାହ୍ମଣ। ମୋର ପଦ ତଳେ ପୁଣି ପଶିଲା ଶରଣ। ପୁନଃ ଉଠି ଶିରେ ରଖି ଲାଟିବେ ନିକର। ହୁଏ ସୁପ୍ରସନ୍ନ ମୋତେ ହେ ପ୍ରଭୁ ଶଙ୍କର। ତାହାର କାକୁସ୍ଥ ଭାବ ଦେଖି ପ୍ରାଣ ସହି, ପ୍ରସନ୍ନ ଚିତ୍ତେ ତାହାକୁ ମୁହିଁ କହିଲଇ। ସ୍ତୁତିରେ ସନ୍ତୋଷ ମୋତେ କଲ ତପିବର, ଭୋଗ କରି ତପିବର ଏତେ ତାର ଫଳ। ସେହି ଭକତିର ଫଳ ଶୁଣ ତପିବର, ରୁହନ୍ତୁ ନିଶ୍ଚିତେ ଏବେ ହୋଇଣ ଅମର। ଆମେ ଯାହା କହୁଅଛୁ ତାହା ଅଟେ ସତ୍ୟ, ନ କରିବ ଦୁଃଖ ଭୋଗ ଆହେ ତପୋବନ୍ତ। ମନେ ରଖ ଏ ସଂସାର ଅତ୍ୟନ୍ତ ସୁନ୍ଦର, ହୋଇଲି ପ୍ରସନ୍ନ ସୁଖେ ଗୃହ ଦ୍ୱିଜବର। ଶରଣାଧିପ ମୋର ତୁମ୍ଭେ ଅତି ପ୍ରିୟତମ, ଦେବ ଦ୍ୱିଜେ ଶ୍ରଦ୍ଧା ରଖି ଥାଅ ହେ ବ୍ରାହ୍ମଣ। ଅତିଥି ବୈଷ୍ଣବ ସେବା କରି ନିରନ୍ତର, ଅନ୍ତେ ସୁମେରୁ ଶିଖରେ ରୁହ ତପିବର। ସୁଖେ ଘର କର ତୁମ୍ଭେ ସୁମେରୁ ଶିଖରେ, ସୁଖେ ରହିଥାଅ ତୁମ୍ଭେ ମୋର ବଚନରେ। ଏସନ ବଚନ ଶୁଣି ମୋଠୁ ବିପ୍ରବର, ପ୍ରଣାମ କରିଣ ଚଳି ଗଲା ଦ୍ୱିଜବର। ସେହି ଦିନୁ ବାସ କଲା ସୁମେରୁ ଶିଖରେ, ଯାହାକି ଘଟିଲା ସତୀ ଶୁଣ ହରଷରେ। ଚାରୁ ଚନ୍ଦ୍ରମୁଖୀ ଗିରି ରାଜର ଦୁହିତା, ସଙ୍କଟ ତାରିଣୀ ସେତ ଜଗତର ମାତା। ମୋର ଭକ୍ତ ଯୋଗୁ ପ୍ରାଣ ପ୍ରିୟା ସେହି ଦିନ, ଅଙ୍ଗେ ବିଭୂତି ମୋହର କରିଲି ଲେପନ। ଭସ୍ମ ବିଲୋପନକାରୀ ସଂସାର କହଇ, ପୂର୍ଣ୍ଣାଦ ଦ୍ୱିଜ ଯୋଗରୁ ଭସ୍ମ ପ୍ରିୟ ହୋଇ। ମନେ ରଖ ହୈମବତୀ ଯା କହିଲି ତୋତେ, ଶୁଣରେ ଛଇଳି କରିଲି ମୁଁ ତୋ ଗ୍ରତେ।
ପ୍ରୟାଗ ତୀର୍ଥରେ ଯେହୁ କରଇ ସ୍ନାନ, ଯେତେକ ପୁଣ୍ୟ ସକଳେ କରନ୍ତି ଅର୍ଜନ। ସେ ଭସ୍ମ ଲେପନ ମୁହିଁ କରିଲେ ଅଙ୍ଗରେ, ଲଭଇ ସେତିକି ଫଳ କହିଲି ଛାମୁରେ। ପ୍ରଭାସ ତୀର୍ଥ ପୁଷ୍କରେ କରଇ ଯେ ସ୍ନାନ, ମାଘ ମାସେ ଯେ କରଇ ମାଘର ସ୍ନାନ। ଯେ ଫଳ ତହିଁ ଲାଭ ଯେ କରେ ପ୍ରିୟ ସହି, ସେତିକି ଫଳ ଲଭଇ ଭସ୍ମ ବୋଳି ହୋଇ। ବ୍ରହ୍ମା ବିଷ୍ଣୁ ଧାତା ପୁଣି ବରୁଣ କୁବେର, ଦଶ ଦିଗପାଳ ସଙ୍ଗେ ଅଶ୍ୱିନୀ କୁମାର। ସ୍ୱର୍ଗରେ ଛନ୍ତି 33 କୋଟି ଦେବଗଣ, ପୂଜା ପାଆନ୍ତି ଭସ୍ମରେ କରିଣ ସ୍ନାନ। ଦ୍ୱାଦଶ ଦିବାକର ଅଷ୍ଟବସୁ ଗଣେ, ସମୀର ଯେ ଏକାଦଶ ରୁଦ୍ର ପରମାଣେ। ଅଶ୍ୱିନ କୁମାର ଦୁଇ କହି ଭସ୍ମେ ସ୍ନାନ, ଦେବତାଙ୍କ ମଧ୍ୟେ ସେହୁ ହୋଇଲେ ଗଣନ। ଋଷି ମୁନି ତପି ଯେତେ ଛନ୍ତି ଏ ସଂସାରେ, ଭସ୍ମ ବଳି ମୋକ୍ଷ ପଦ ଲଭିଲେ ଆବରେ। ଭସ୍ମ ବିଲେପନ କରି ପାଇଛନ୍ତି ଫଳ, ଏସନ ମହିମା ସଖୀ ଦେଖ ବିଭୂତିର। ବିଭୂତି ଅଙ୍ଗରେ ଯେହୁ ବୋଳିଣ ହୁଅଇ, ପାଆନ୍ତି ସମ୍ମାନ ସର୍ବେ ଆନନ୍ଦିତ ହୋଇ। ଦୁଷ୍ଟ ଦାନବେ ଯଦ୍ୟପି କରନ୍ତି ଦର୍ଶନ, କମ୍ପନ୍ତି ଭୟରେ କରନ୍ତି ସେ ପଳାୟନ। ଡାକିନି ଯେ ପିଶାଚିନୀ ଯାଆନ୍ତି ପଳାଇ, ଭସ୍ମର ମହିମା ସିନା ଏପରି ଅଟଇ। ଭସ୍ମକୁ ଭୟ କରନ୍ତି ସମନର ଦୂତ, ନ ଆସନ୍ତି ପାଶେ ଯେହୁ ଶିବଙ୍କ ଭକତ। ଅଙ୍ଗେ ପ୍ରତିଦିନ ଭସ୍ମ ଯେ ବୋଳି ହୁଅଇ, ଅଙ୍ଗ ଯାଏ ପାପ ତାପ ତାହାର ଦୂରେଇ। ମୋର ସହିତ ସମାନ ଅଟଇ ସେ ଭକ୍ତ, ତାର ପରେ ଦୟା ମୋର ଥାଏଟି ସତତ। ଭସ୍ମ ସରପନ ଜନକୁ ଶତ୍ରୁ ନ କଣ୍ଟଇ, ତାହାକୁ ଦେଖିଲେ ଭୟେ ଯାଆନ୍ତି ପଳାଇ। ଯେଉଁ ରାସ୍ତାରେ ସେ ଜନ ଗମନ କରଇ, ସେ ପଥରେ ସଦା କାଳେ ମୁଁ ଦୃଷ୍ଟି ରଖଇ। ଭସ୍ମ ବିଲେପନ ଯେହୁ ଶରୀରେ କରଇ, ବହୁତ ଶକ୍ତି ତାହାର ଶୁଣ ଚାନ୍ଦ ମୁହିଁ। ବିଭୂତି ଭୂଷଣ ସଦା ମଙ୍ଗଳ ଅଟଇ, ବହୁତ ଫଳ ସେ ଜନ ଆପଣେ ଲଭଇ। ମହାଦେବ କହି ଏହା ହୋଇଲେ ମୌନ, ଗୀତ ଛନ୍ଦରେ ଭଣିଲେ ବୁଦ୍ଧିମନ୍ତ ଦୀନ। ସଦାଶିବ ଶ୍ମଶାନ ବିହାରୀ କାହିଁକି? ଶିବଙ୍କ ଚରିତ ଶୁଣ ଆହେ ସାଧୁଜନ, ଋଷିଙ୍କୁ ଯାହା କହିଲେ ଧାତାଙ୍କ ନନ୍ଦନ। ବୋଲୁଛନ୍ତି ଋଷିଗଣ ହେ ଧାତା ନନ୍ଦନ, କଥା ଏ ପଡ଼ିଛି ମନେ କୁହ ତପି ବର ତାହା କୁହ ବୁଝାଇଣ। ଶ୍ମଶାନେ ରହନ୍ତି କିମ୍ପା ଦେବ ପଞ୍ଚାନନ। ଦେବ ଦେବ ମହାଦେବ ସଂସାର ମଧ୍ୟରେ ପଡ଼ି ରହିଛନ୍ତି ଖରା ଖାଇ ଶ୍ମଶାନରେ। କହନ୍ତୁ ବିସ୍ତାରି ମୁନି ଏହାର କାରଣ, ଶୁଣି ସନ୍ତୋଷ ହୋଇବ ଆମ୍ଭର ଯେ ମନ। ବିଧାତା ନନ୍ଦନ ଶୁଣି ଆନନ୍ଦିତ ମନ, ବୋଲନ୍ତି ହେ ଋଷିଗଣ ମନ ଦେଇ ଶୁଣ। ଦିନେ ହୈମବତୀ ଶିବଙ୍କ ପାଶେ ମିଳିଲେ, ଅତି ବିନୟ ହୋଇଣ ବଚନ ଭାସିଲେ। କାକୁସ୍ଥେ କହନ୍ତି ନାଥ ଶୁଣ ମୋର ଗୀର, କଥା ଏ ପୁଛିବି ମନେ ପଡ଼ିଛି ମୋହର। କେଉଁ ଦରବ ଭାବ ତବ ପ୍ରାଣ ଧନ, ମେଢ଼ ମଣ୍ଡଳ ପ୍ରାସାଦ ଆଦି ଦ୍ରବ୍ୟମାନ। ତୁମ୍ଭରି ଦୟାରେ ସର୍ବ ପାଉଛନ୍ତି ଜନ, ବାସ କରି ରହିଅଛ କିମ୍ପା ଶ୍ମଶାନ। ପଚା ସଢ଼ା ଶବଙ୍କର ଦୁର୍ଗନ୍ଧ ଯହିଁରେ, ମୃତ ପ୍ରାଣୀମାନେ ଦଗ୍ଧ ହୁଅନ୍ତି, ମୃତ ପ୍ରାଣୀମାନେ ଦଗ୍ଧ ହୁଅନ୍ତି ଯେ ସ୍ଥାନରେ। ଶବ ସଢ଼ା ମାଂସ ଖାଆନ୍ତି ପିଶାଚ ଗଣ, କୁହାଟି ବିକଟ ଶବ୍ଦ କରି ଏ ଶ୍ମଶାନ। ମହାଭୟଙ୍କର ସ୍ଥାନ ଅଟେ ଶ୍ମଶାନ, ନିବାସ କରିଛ ଏଠି କୁହ ସେ କାରଣ। ଦୁର୍ଗନ୍ଧରେ ପରିପୂର୍ଣ୍ଣ ଯେବଣ ଶ୍ମଶାନ, ଅସ୍ଥି ପଡ଼ିଅଛି ଶ୍ମଶାନ ଗୋଟି ପୂର୍ଣ୍ଣ। ପଡ଼ିଅଛି ମୁଣ୍ଡମାନ ଦେଖ ମାଳ ମାଳ, ମାଠିଆ ଭଙ୍ଗା ଖଟ ଯେ ଏଠି ଭରପୁର। ଛିଣ୍ଡା କନ୍ଥା ପାଉଁଶ ପଡ଼ିଅଛି ତହିଁ, ଅଗ୍ନି ଅସ୍ଥିମାନ ପଡ଼ିଅଛି କୁଢ଼ କୁଢ଼ ହୋଇ। ଅନ୍ତନାଡ଼ି ପଚା ମାଂସ ପଡ଼ିଣ ଅଛଇ, ବାୟୁ ପ୍ରସଭିଲେ ଅତି ଦୁର୍ଗନ୍ଧ ହୁଅଇ। ମାଂସ ହାଡ଼ କେବେଠୁ ଯାଇ ନାହିଁ ସରି, ରାତ୍ରେ ଭ୍ରମଣ କରନ୍ତି କେତେ ନିଶାଚରୀ। ମାଂସକୁ ହାଡ଼ରୁ ଖାଉଛନ୍ତି ସେହିମାନେ, ଚିତ୍କାର କରନ୍ତି କମ୍ପି ଉଠେ ଶ୍ମଶାନ। ବିକଟାଳ ଚିତ୍କାର ଯେ କରୁଛନ୍ତି ତହିଁ, ଶୁଣିଲେ ପ୍ରାଣୀ ମନ ଯେ ଭୟ ଉପୁଜଇ। ଛିନ୍ନ ଶିକା ଛିନ୍ନ କନ୍ଥା ପଡ଼ିଅଛି ତହିଁ, ଭଙ୍ଗା ଖଟ ମୁଣ୍ଡ କେଶ ପବନେ ଉଡ଼ଇ। ଅର୍ଦ୍ଧଦଗଧ କାଷ୍ଠମାନ ପଡ଼ିଅଛି ତହିଁ, ପଡ଼ିଅଛି କାଉଁସରେ ନିର୍ମିତ କୋକେଇ। ମଶାଣି ଏହିପରି ଯେ ଅଛି ଦ୍ରବ୍ୟମାନ, କାହିଁକି ବାସ କରିଛ ତୁମ୍ଭେ ଶ୍ମଶାନ। ପାର୍ବତୀଙ୍କର ବଚନ ଶୁଣିଣ ଶଙ୍କର, ବୋଲନ୍ତି ଯା ପୁଛା କଲୁ ଶୁଣ ପ୍ରିୟ ମୋର। ଯୋଉ ରୌଦ୍ର କାଳ ଉପସ୍ଥିତ ଅଛି ହୋଇ, ଶ୍ରୀମୁଖ ମଣ୍ଡଳ ବିକଟାଳ ମୋ ଦିଶଇ।
ହୈମବନ୍ତୀକୁ ଏପରି କହିଲେ ଶଙ୍କର, ହୈମବନ୍ତୀକୁ ଏପରି କହିଲେ ଶଙ୍କର, ମନ ଦେଇ ଶୁଣ ଆଗୋ ପ୍ରାଣପ୍ରିୟା ମୋର। ଅତି ଉଚ୍ଚ ସ୍ୱରେ କ୍ରନ୍ଦନ କରିଲି ମୁହିଁ, ଦେଖିଲେ କ୍ରନ୍ଦନ ମୋର ଜଗତ ଗୋସାଇଁ। ପୁଛା କଲେ ଆମେ ଆସି କରୁଣା ନିଧାନ, କୃପା କ୍ରନ୍ଦନ କରୁଛୁ ଆରେ ବାପ ଧନ। ପିତାଙ୍କ ବଚନ ଶୁଣି ଦେଲି ମୁଁ ଉତ୍ତର, ଦେବ ଦେବ ନାମ ଗୋଟି ଦିଅନ୍ତୁ ମୋହର। ଅନାଦି କହିଲେ ଶୁଣି ବଚନ ମୋହର, ମନକୁ ସ୍ଥିର କରୁଛୁ ଆରେ ରେ କୁମର। ମହାଭୟଙ୍କର ଭାବେ କ୍ରନ୍ଦନ ତୁ କଲୁ, ତେଣୁ କରି ରୁଦ୍ର ନାମ ଗୋଟି ତୁ ପାଇଲୁ। ଆଜିଠାରୁ ତୋର ନାମ ଗୋଟି ରୁଦ୍ର ଜାଣ। ଶୁଣି କରି ନ ମାନିଲା ପାର୍ବତୀ ମୋ ମନ। ପୁନରପି ଅତି ଉଚ୍ଚେ କରିଲି କ୍ରନ୍ଦନ, ଅନାଦି ନିଧାନ ପୁଣି କହିଲେ ସନ। କି ନିମନ୍ତେ ଧନ ତୁହି କରୁଛୁ କ୍ରନ୍ଦନ, ଯାହା ଇଚ୍ଛା ତୋର ଏବେ ତୁହି ମାଗି ଘେନ। ତାହାଙ୍କ ବଚନ ଶୁଣି ପୁଣି କହିଲଇଁ, ଆବର ଗୋଟିଏ ନାମ ଯାଅ ମୋତେ ଦେଇ। ପୁନରପି ଏହିପରି କହନ୍ତେ ବଚନ, ସାତ ଗୋଟି ପୁଣି ପିତା ଦେଲେ ମୋର ନାମ। ତଥାପି ରୋଦନ ମୁହିଁ ଉଚ୍ଚେ କରିଲଇଁ, କୋଳରେ ଧରିଲେ ମୋତେ ଜଗତ ଗୋସାଇଁ। ବୋଇଲେ ଦେବଙ୍କ ମଧ୍ୟେ ହେବୁ ଅଗ୍ରଗଣ୍ୟ, ମହାଦେବ ଆଜିଠାରୁ ହେଲା ତୋର ନାମ। ତାଙ୍କ ମୁଖରୁ ଏହି ବଚନ ମୁଁ ଶୁଣିଲି, ଆଗୋ ଶାକମ୍ବରୀ ମୁହିଁ ଶୋକ ତ୍ୟାଗ କଲି। କହୁଅଛି ତୁମ୍ଭଙ୍କୁ ମୁଁ ସେହି ନାମ ମାନ, ସୁନ୍ଦରୀ ସ୍ତ୍ରୀଙ୍କ ପ୍ରତି ନ ବଳେ ମୋର ମନ। ଦଣ୍ଡେ କି ନିମିଷେ ମୁହିଁ ପ୍ରସନ୍ନ ନୁହଇ, ରୂପକୁ ଦେଖି ଡରନ୍ତି କେ ଆସନ୍ତି ନାହିଁ। ଏଣୁ ନାମ ଗୋଟି ରୁଦ୍ର ଅଟଇ ମୋହର। କହୁଛି ବୁଝାଇ ଅନ୍ୟ ନାମ ଅର୍ଥ ମୋର। ଚାହିଁଲେ ତ୍ରିପୁର ମୁହିଁ ସଂହାରି ପାରଇ, ଏଣୁ ହର ନାମ ଗୋଟି ମୋହର ଅଟଇ। କାଳ ସ୍ୱରୂପରେ ମୁହିଁ କରଇ ଭ୍ରମଣ, ତେଣୁ ମହାକାଳ ସଖୀ ଅଟେ ମୋର ନାମ। ପ୍ରଳୟେ ସର୍ବପ୍ରାଣୀଙ୍କୁ ଉଦରେ ଧରଇ, ସର୍ବନାମଟି ସଂସାରେ ପ୍ରଚାର ହେଉଥାଇ। ଭୟ ଦିଅଇ ମୁଁ ଜ୍ଞାନୀ ଜନଙ୍କ ମନରେ, ଭବ ନାମ ଗୋଟି ମୋର ବିଖ୍ୟାତ ସଂସାରେ। ନାମର ମାହାତ୍ମ୍ୟ ଏବେ ଶୁଣ ମନ ଦେଇ, ସର୍ବଦା ଯେ ନାମ ମୋର କୀର୍ତ୍ତନ କରଇ। କେତେବେଳେ ସେହି ଯାଏ ନାହିଁ ଯମପୁର, ଧନବନ୍ତ ହୋଇ ବସେ ମର୍ତ୍ତ୍ୟ ଯେ ମଣ୍ଡଳ।
ଯାହା ପୁଛା କଲ ଶୁଣ ପ୍ରାଣ ପ୍ରିୟା ମୋର, ଆନକେ ପାରିବ କରି ବିଧାନ ବିଧିର। ଯାହା କପାଳରେ ଧାତା ମୋରି ଲେଖିଛଇ, ତାହା ଭୋଗ କରୁଅଛି କଳି ଯୁଗେ ମୁହିଁ। କ୍ରନ୍ଦନ କରିଲି ଉଚେ ଯେଣୁ ବାରମ୍ବାର, ଶ୍ମଶାନ ଗୋଟି ମୋର ହେଲା ସଖୀ ଘର। ରୋଦନ ଶବଦ ଶୁଣି ଶ୍ମଶାନ ମଧ୍ୟରେ ରହିଥାଇ ପ୍ରାଣ ପ୍ରିୟା ଅତି ଆନନ୍ଦରେ। ଆନନ୍ଦ ପାରାବାରେ ଯେ ମୋତେ ମୋର ମନ, ଅତିଶୟ ପ୍ରିୟ ଚିତା ଭସ୍ମ ମୋର ଜାଣ। ତୁମ୍ଭ ପାଶେ ଗୋପନ ଯେ ମୋର କିଛି ନାହିଁ, ତେଣୁ ସକଳ ଚରିତ କହିଲି ବୁଝାଇ। ଆନ ଆଗେ ବ୍ରହ୍ମ ଜ୍ଞାନ କହି ନ ଯୋଗାଇ, ଧୋକାରେ ପଡ଼ିଲି ତବ ଆମ୍ଭେ ମୁହିଁ କହି। ସମସ୍ତ କଥା କହିଲି ଆରେ ପ୍ରିୟ ସହି, ମନ ମଧ୍ୟରୁ ସଂଶୟ ଦିଅ ଗୋ ଦୂରେଇ। ରୌଦ୍ର କାଳେ ଯହୁଁ ମୁହିଁ କ୍ରନ୍ଦନ କରିଲି, ପିତାମହଙ୍କର ଯୋଗୁ ଏ ଦଣ୍ଡ ପାଇଲି। ଆବର ଥିଲା ମୋହର ଯେତେ ଗୋଟି ନାମ, ତୁମ୍ଭ ଆଗରେ ସମସ୍ତ କହିଲି ଖୋଲିଣ। ସଦାଶିବଙ୍କ ବଚନ ଶୁଣି ମାହେଶ୍ୱରୀ, ଭକ୍ତି ବଳେ ପଦ ତଳେ ପଡ଼ିଲେ ସୁନ୍ଦରୀ। ଆହେ ମୁନିଗଣ ମୋତେ ଯାହା ପୁଛା କଲ, ସମସ୍ତ କଥା କହିଲି ଏବେ ତ ଶୁଣିଲ। ଏ ଶିବ ପୁରାଣର ଯେ ପବିତ୍ର ଆଖ୍ୟାନ, ଯଦି ଶୁଣେ ଯେହୁ ଜଗତରେ ସେହୁ ଧନ୍ୟ। ଏତେ କହି ଧାତା ସୁତ ମୌନ ହୋଇଲା, ଶୁଣି କରି ଋଷିଗଣ ଆନନ୍ଦିତ ହେଲେ। ସର୍ବ ଋଷିଗଣ ଶୁଣି ଆନନ୍ଦିତ ମନ, ଶିବଙ୍କୁ ସ୍ମରିଲେ କହେ ବୁଦ୍ଧିମନ୍ତ ଦୀନ।
ପ୍ରକୃତି ସ୍ୱରୂପା ଆଦି ଶିବଙ୍କ ନାମ ବର୍ଣ୍ଣନ।
ସକଳ ତପସ୍ୱୀ ଗଣ ଯୋଡ଼ିବେନି କର, କହନ୍ତି ହେ ଦାତା ସୁତ ଶୁଣ ଆମ୍ଭ ଗିର। ବଡ଼ ଶ୍ରଦ୍ଧା ବଳି ଅଛି ମନରେ ଆମ୍ଭର, ତୁମ୍ଭଙ୍କୁ ପାଇଛୁ ସର୍ବେ ଆମ୍ଭ ତପ ଫଳ। ନିରାଶ ନ କରି କୁହ ଶିବଙ୍କ ପୁରାଣ, ଶୁଣିଲେ ଅତି ଆନନ୍ଦ ହେବ ଆମ୍ଭ ମନ। ସଂସାର ଜନକ ଜୀବ ପ୍ରାକୃତି ପାର୍ବତୀ, ସଂସାରର ପିତା ମାତା ଦୁହେଁ ବୋଲାନ୍ତି। ପ୍ରକୃତି ଯେ ଆଦି ଶକ୍ତି ମହିମା ତାଙ୍କର, କହିଣ ହେ ତପିବର ଜ୍ଞାନ ଦାନ କର। ସନତ କୁମାର ଶୁଣି ଋଷିଙ୍କ ବଚନ, ଯାହା ପଚାରୁଛ ଏ ତ ବହୁତ ଦୁର୍ଗମ। ଚାରି ମୁଖେ ଧାତା ନିଜେ ବର୍ଣ୍ଣି ନ ପାରଇ, ଯାହା ଶୁଣିଥିଲି କିଛି କହୁଛି ବୁଝାଇ। କିଛି ଶୁଣିଥିଲି ସଦାଶିବ ଥିଲେ କହି, ତେଣୁ କିଛି ତନ୍ମଧ୍ୟରୁ କହିବଇଁ ମୁହିଁ। ଯାହା କହିଣ ଅଛନ୍ତି ଦେବ ପଞ୍ଚାନନ, ବୁଝାଇ କହୁଛି ଏବେ ମନ ଦେଇ ଶୁଣ। ସତ୍ୱ ରଜ ତମ ବୋଲି କହି ତିନି ଗୁଣ, ପ୍ରକୃତି ଅଙ୍ଗରୁ ହୋଇ ଅଛନ୍ତି ଉତ୍ପନ୍ନ। ପୁରୁଷ ସେ ସେହି ନାରୀ ଯୁଗଳ ମୂରତି, ତପିଗଣ ଦେଖ ତୁମ୍ଭେ ଈଶ୍ୱର ପାର୍ବତୀ, ଆଦିଶକ୍ତି ଆଦି ଯେ ତାହାଙ୍କର ନାମ। ତାଙ୍କ ଜ୍ୟୋତିରେ ସଂସାର ଚଳଇଟି ଜାଣ। ପ୍ରକୃତିରୁ ଯେଣୁ ସର୍ବଜନମ ଲଭଇ, ପ୍ରକୃତିର ଗୁଣକୁ ସେ ବହନ କରଇ। ବାମ ଅଙ୍ଗ ପ୍ରକୃତିର ନାରୀଙ୍କର ଘର, ଦକ୍ଷିଣ ଅଙ୍ଗରୁ ଫୁସ ଜନ୍ମଇ ସଂସାର। ଶିବଙ୍କ ଘରଣୀ ସେ ଗଜାନନ ଯେ ମାତା, ମହାଲକ୍ଷ୍ମୀ ସେହି ନାରାୟଣଙ୍କ ବନିତା। ମଙ୍ଗଳଦାୟିନୀ ମାତ କରୁଣା ସାଗରୀ, ଈଶ୍ୱରଙ୍କ ଗୃହେ ସେହି ଅଟନ୍ତି ଈଶ୍ୱରୀ। କ୍ଷମା ଦୟା ସତ୍ୟ ଶାନ୍ତି ଆଦି ଗୁଣମାନ, କାମ କ୍ରୋଧ ଲୋଭ ମୋହ ମତ୍ସରାଦି ଗୁଣ। ଛାୟା ମାୟା ରୂପିଣ ସେ ଜଗତର ଧାତ୍ରୀ, ପାତକ ନିବାରିଣୀ ସେ ଶାନ୍ତି କ୍ଷତି ଧୃତି। ଇନ୍ଦ୍ରର ଭୁବନେ ସତୀ ନାମ ତାହାଙ୍କର, ରାଜଲକ୍ଷ୍ମୀ ଜନନୀ ନୃପତି ଯେ ମନ୍ଦିର। ବିଷ୍ଣୁଙ୍କ ମନ୍ଦିରେ ନାରାୟଣୀ ତାଙ୍କ ନାମ, ଅଲକ୍ଷଣା ଗୃହେ ଅଲକ୍ଷ୍ମୀ ନାମ ଧରିଣ। ସର୍ବସ୍ଥାନରେ ନିବାସ ଅଟଇ ତାଙ୍କର, ବୃଦ୍ଧି ରୂପେ ମାତ ସ୍ଥିତି ପଣ୍ଡିତ ଗୃହର। ଶୋଭାବର୍ଦ୍ଧିନୀ ଭକତ ଜନଙ୍କ ମନ୍ଦିରେ, ମୁନି ମୁକ୍ତି ଲଭନ୍ତିଟି ତାଙ୍କରି ଦୟାରେ। ସାଧୁଙ୍କର ଶ୍ରଦ୍ଧା ଗୁଣ ଲଜ୍ଜା କୁଳୀନର, ଜନନୀ ରୂପେ ଅଛନ୍ତି ମାତ ଜଗତର। ପାର୍ବତୀ ସେହି ଭରତୀ ସେ ମାତ ଗାୟତ୍ରୀ, ସ୍ୱାହା ସ୍ୱଧା ଅଦିତି ଯେ ଜନନୀ ସାବିତ୍ରୀ। ପ୍ରକୃତି ବାମ ଅଙ୍ଗରୁ ଲଭିଛନ୍ତି ଜନ୍ମ, ସଂସାର ମଧ୍ୟରେ ଭିନ୍ନ ଭିନ୍ନ ତାଙ୍କ ନାମ। ତାହାଙ୍କର ଜନ୍ମଗାଥା କହୁଅଛି ମୁହିଁ, ଶୁଣ ସର୍ବ ଋଷିଗଣ ମନ କର୍ଣ୍ଣ ଦେଇ। ହିମାଳୟ ଗୃହେ ଜନ୍ମ ମା ପାର୍ବତୀଙ୍କର, ନିଜେ ଅଙ୍ଗେ ବହିଥାନ୍ତି ତାହାଙ୍କୁ ଶଙ୍କର। ବିଶ୍ୱର ଜନନୀ ମାତ ସେହି ହୈମବତୀ, ତାହାଙ୍କ ଚରଣ ସଦା ତପିଏ ଚିନ୍ତନ୍ତି। ଗାୟତ୍ରୀ ସାବିତ୍ରୀ ନାମ ବେଦରୁ ଜନମି, ବ୍ରହ୍ମାଙ୍କୁ ମୋହିଲେ ବ୍ରହ୍ମା ତାହାଙ୍କର ସ୍ୱାମୀ। ବ୍ରହ୍ମାଙ୍କ ନନ୍ଦିନୀ ସିନା ମାତ ବୀଣା ପାଣି, ବାଦନ୍ତି ତାଙ୍କ ଚରଣ ଶିର ସିଦ୍ଧି ମୁନି। ମହାମୂର୍ଖ ସୁପଣ୍ଡିତ ତାର ଦୟା ପାଇ, ନାରାୟଣ ଅର୍ଦ୍ଧାଙ୍ଗିନୀ ସେହୁ ମହାମାଇ। ମାତ ସରସ୍ୱତୀ ଯାରେ ପ୍ରସନ୍ନ ହୁଅନ୍ତି, କବି ପଣେ ଜଗତରେ ଅରଜଇ ଖ୍ୟାତି। ବିଦ୍ୟା ପଠନ ସଙ୍ଗୀତ ନଟ ନାଟ୍ୟମାନ, ଜଗତ ହିତରେ ତାହା ସୃଷ୍ଟି କଲେ ପୁଣ। ଅଲୌକି ମହିମା ବୀଣା ପାଣିଙ୍କର କର, ଏବେ ଶୁଣ ଗୁଣ ଦକ୍ଷ କନ୍ୟାମାନଙ୍କର। ଆବର ଦକ୍ଷ ନନ୍ଦିନୀ ସ୍ୱାହାଟି ଅଟଇ, ଆହୁତି ଦିଅନ୍ତି ବିଗ୍ରେ ନାମ ତାଙ୍କ ଗାଇ। ଦକ୍ଷ ସୁତା ନାମ ସ୍ୱାଧ ପତ୍ନୀ ଧର୍ମଙ୍କର, ତାଙ୍କ ଯୋଗୁ ଧର୍ମ ମାର୍ଗେ ଚଳୁଛନ୍ତି ନର। ପିଣ୍ଡ ନାମ କାଳେ ସୁଧା ନାମ ଉଚ୍ଚାରିଣ, ପିଣ୍ଡ ଦାନ କଲେ ପିତୃ କରନ୍ତି ଗ୍ରହଣ। ନ ଧରିଲେ ସ୍ୱାନମା ବିଫଳ କରମ, ପିତୃକର୍ମ ସ୍ଥଳେ ସୁଧା ଶ୍ରେଷ୍ଠ ବୋଲି ଜାଣ। ଅସୁର ପୁଲେ ମା ଅଂଶ ଶଚୀ ଜନମିଲେ, ଇନ୍ଦ୍ରଙ୍କୁ ବିବାହ କରି ସରଗେ ରହିଲେ। ଅମର ଭୁବନେ ରାଜଲକ୍ଷ୍ମୀ ତାଙ୍କ ନାମ, ଅନ୍ୟ ନାୟିକା ନୁହନ୍ତି ତାଙ୍କରି ସମାନ। ରାଧା ବୃଷଭାନୁ ଅଂଶେ ହୋଇଲେ ଜନମ, କୃଷ୍ଣଙ୍କୁ ମୋହ କରିଲେ ପୁଣି ଋଷିଗଣ। ଜନକ ନନ୍ଦିନୀ ଶ୍ରୀରାମଙ୍କର ବନିତା, ରାବଣ ବଧିଲେ ସେ ତ ଜଗତର ମାତା। ଦକ୍ଷ ପ୍ରଜାପତି କନ୍ୟା ଅଦିତି ଯେ ନାମ, ଦେବମାତା ସେହି ଅଛି ପୁରାଣ ପ୍ରମାଣ। ଦିତି ଜ୍ୟେଷ୍ଠ ସପତଣୀ ତାଙ୍କରି ଅଟଇ, ଅସୁରଙ୍କର ଜନନୀ ସେହି ମହାମାଇ।
ହିମରାଜାର ଦୁହିତା ପ୍ରକୃତି ସ୍ୱରୂପୀ, କଳିମଳି ବିନ୍ଧସିନ ବିଶ୍ୱେ ଛନ୍ତି ବ୍ୟାପୀ। ଗଙ୍ଗା ନାମକୁ କହନ୍ତି ସଂସାର ମଧ୍ୟରେ, ତହିଁ ସ୍ନାନ କଲେ ମୁକ୍ତି ଲଭନ୍ତି ସେନରେ। ଜଗତ ଉଦ୍ଧରେ ଯାର ଜଳ ପରଶରେ, ସଦାଶିବ ବହିଛନ୍ତି ତାଙ୍କୁ ମସ୍ତକରେ। ଶାନ୍ତନୁ ଘରଣୀ ସେ ଯେ ଜନନୀ ଭୀଷ୍ମର, ପତିତ ପାବନୀ ନାମେ ଖ୍ୟାତ ଏ ସଂସାର। ଯେ ବଣ ମହିଳା ଅଛି ତୁଳସୀ ତା ନାମ, ବିଷ୍ଣୁଙ୍କ ଗଳାରେ ଥାଏ ସର୍ବଦା ଝୁଲିଣ। ସେବା କଲେ ଯାକୁ ଜନ ମୁକତ ହୁଅଇ, ସତ୍ୱଗୁଣୀ ପ୍ରକୃତି ଗର୍ଭରୁ ଜନ୍ମିଛଇ। ଯେହୁ ବୃନ୍ଦାବତୀ ସତୀ ତୁଳସୀ ନାମରେ, ଯେ ଜନ ପୂଜଇ ଯାଏ ବୈକୁଣ୍ଠପୁରେ। କଶ୍ୟପଙ୍କର ଦୁହିତା ମନସା ଯେ ନାମ, ବାସୁକୀ ସର୍ପ ଘରଣୀ ଅତି ମନୋରମ। ଅନନ୍ତଙ୍କର ଭଉଣୀ ସୁନ୍ଦରୀ ଗୁଣବତୀ, ଜରତ୍କାରଙ୍କୁ ବସିଲା ମଣି ନିଜ ପତି। ଆସ୍ତିକ ତାଙ୍କର ସୁତ ଲଭିଲେ ଜନମ, ତାହାଙ୍କ ଯୋଗୁ ବର୍ତ୍ତିଲେ ସର୍ବନାମ ଗଣ। ଦେବସେନା ପତ୍ନୀ ଅଟେ ଷଡ଼ାନନଙ୍କର, ଶିଶୁଙ୍କୁ ପାଳନ କରେ ଶ୍ରୁତିକା ଗୃହର। ଷଷ୍ଠୀ ଦେବୀ ଷଢ଼ ଦିନେ ନାମ ତାହାଙ୍କର, ଲଭନ୍ତି ସୌଭାଗ୍ୟ ନାରୀ ପୂଜିଣ ପୟର। ଯେଉଁ ନାରୀ ଏକବିଂଶ ଦିନେ ପୂଜା କରେ, ପୁତ୍ରବତୀ ହୁଏ ସେହି ତାହାଙ୍କ ଦୟାରେ। ମଙ୍ଗଳା ମା ପ୍ରକୃତିର ଅଙ୍ଗରୁ ଜନମ, ମଙ୍ଗଳ ଚଣ୍ଡିକା ଅଟେ ତାହାଙ୍କର ନାମ। ମଙ୍ଗଳ ବାସରେ ପୂଜେ ଯେଉଁ ନାରୀ ମଣି, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଆଣି। ଜନମେ ଜନମେ ସେହୁ ବିଧବା ନୁହଇ, ତାହାଙ୍କୁ ସେବିଲା ଫଳ ଏହିଟି ଅଟଇ। ପୂଜା ମଙ୍ଗଳା ମାତା ଯେ ତୋଟି ନ ପାରେ, ସୌଭାଗ୍ୟବତୀ ସେ ନାରୀ ନୁହଇ ସଂସାରେ। କୋଳେ ନ ଜନ୍ମଇ ସୁତ ନ ମିଳଇ ଅନ୍ନ, ନାରୀ ଗଣେ ଏଣୁ ତାଙ୍କୁ କରନ୍ତି ପୂଜନ। ରୁଦ୍ରଙ୍କର ବାମ ମହାକାଳିକା ଅଟନ୍ତି, ଦୁଃଖ ବିନାଶିନୀ ନାମ ସେ ତ ବହିଛନ୍ତି। ରକ୍ତ ବୀର୍ଯ୍ୟକୁ ସଂହାର କରିଲେ ସେ ମାତ, ମହିଷାବଧି ରଖିଲେ ମାତ ତ୍ରିଜଗତ। ପୁଣି ଶୁମ୍ଭ ନିଶୁମ୍ଭଙ୍କୁ କରିଲେ ସଂହାର, କୀରତି ସ୍ଥାପନ କଲେ ମାତ ମଞ୍ଚପୁର। ମହାଦେବୀଙ୍କ ଚରଣେ ସଦା କଲେ ଧ୍ୟାନ, ମିଳଇ ନନ୍ଦନ ସୁଖେ ମିଳଇ ଭୋଜନ। ସର୍ବଜନର ଜନନୀ ବସୁମତୀ ମାତ, ନାନା ଶସ୍ୟ ଉପୁଜାଇ ପାଳନ୍ତି ଜଗତ। ଏ ସଂସାର ଜୀବମାନେ ବଞ୍ଚି ନ ପାରନ୍ତେ, ସର୍ବଂସହା ମାତା ଯେବେ ସଂସାରରେ ଥାନ୍ତେ। ଦକ୍ଷିଣା ପ୍ରଦାନ ଭାର୍ଯ୍ୟା ଅଟଇ ଯଜ୍ଞର, ଦିନେ ଦକ୍ଷିଣାରେ ଫଳେ ନାହିଁ ଶୁଭ ଫଳ। ଶାନ୍ତି ପବନ ଦେବଙ୍କ ଭାରିଯା ଅଟଇ, ଅଭାବେ ତାଙ୍କର କର୍ମ ସଫଳ ନୁହଇ। ଇଷ୍ଟ ନାଗାଧିପଙ୍କର ଭାରିଯା ଅଟଇ, ରିଦ୍ଧି ସିଦ୍ଧି ଗଣେଶଙ୍କ ପତ୍ନୀ ନାମ କହି। ଶିବଙ୍କ ଭାରିଯା ମା ଦୁର୍ଗତି ଯେ ହାରିଣୀ, ଭୟ ଦୂରେ ଯାଏ ପଦେ କରିଲେ ଦଇନି। ଧୃତି ମହାସତୀ ଭାରିଯା କପିଳଙ୍କର, ଧ୍ୟାନ ଧାରଣ ବଢ଼ଇ ଦୟାରେ ତାଙ୍କର। କ୍ଷମା ଯମରାଜଙ୍କର ପତ୍ନୀ ଯେ ଅଟଇ, ଦାରିଦ୍ର୍ୟ ଭଞ୍ଜନ ବୋଲି ତାହାଙ୍କୁଟି କହି। ସ୍ୱରୂପ ଚୋଷାଳୀ ଦୁଇ ଭାର୍ଯ୍ୟା ଯମଙ୍କର, ଯମ ଭୟ ତୁଟେ ତୁଷ୍ଟେ ପୂଜିଲେ ପୟର। ମାୟାବତୀ ରତି ଭାରିଯା ଯେ କଦର୍ପର, ତ୍ରିଲୋକ ମୋହର ରଙ୍ଗ ଛଟାରେ ତାଙ୍କର। ମୁକତି ଭାରିଯା ଅଟେ ସତ୍ୟଦେବଙ୍କର, ପୁଣ୍ୟବତୀ ଅଟଇ ଯେ ଭାର୍ଯ୍ୟା ନାମ ତାର। ପ୍ରତିଷ୍ଠା କୀର୍ତ୍ତି ପୁଣ୍ୟର ଭାରିଯା ଅଟନ୍ତି, ସର୍ବନର ନାରୀ ତାଙ୍କ ଯୋଗେ ଯେ ପୂଜନ୍ତି। କ୍ରିୟା ଭାରି ଯା ଅଟନ୍ତି ଯେଉଁ ଦୁଯୋଗର, କ୍ରିୟା କର୍ତ୍ତରୀ ମନ୍ଦ ଗଢ଼ି ଯେ ନଭେ ନର। ସହଚରୀ ମିଥ୍ୟା ସିନା ଅଧର୍ମର ହୋଇ, ଋଷିଗଣ ମୋର କଥା ଶୁଣ ମନ ଦେଇ। ସତ୍ୟ ଯୁଗେ ରୂପବତୀ ମିଥ୍ୟା ଯେ ନଥିଲା, ତ୍ରେତାରେ କୃଶାଙ୍ଗୀ ହୋଇ ଜନମ ଲଭିଲା। ଦ୍ୱାପର ଯୁଗର ଅର୍ଦ୍ଧ ପୃଥୁଳ ଶରୀର, କଳି ଯୁଗରେ ପୂର୍ଣ୍ଣାଙ୍ଗ ତାର କଳେବର। ମିଥ୍ୟା କଳି ଯୁଗେ ଏଣୁ ପ୍ରବଳ ହୁଅଇ, ଅଧର୍ମର ମାତ୍ରା ସେ ତ ଦେଉଛି ବଢ଼ାଇ। ତାହାର ଭାଇର ନାମ କପଟ ଅଟଇ, କପଟ ଲାଗି ଜନଙ୍କୁ ବିନାଶ କରଇ। ଶାନ୍ତି ସୁଇଚ୍ଛା ଶପଥ ସୀତାର ଯେ ଦୁଇ, ରାଗେ ମିଥ୍ୟା ପାଶେ ତାଙ୍କୁ ଦିଏ ନା ପୁରାଇ। ଲଜ୍ଜା ଶାନ୍ତି ଦୁହେଁ ଯେଉଁ ସ୍ଥାନେ ଥାନ୍ତି ରହି, ମିଥ୍ୟା ସେ ସ୍ଥାନରେ କେବେ ପଶି ନ ପାରଇ। ଜ୍ଞାନର ଯେ ତିନି ଗୋଟି ପତ୍ନୀ ରହିଛନ୍ତି, ତାହାଙ୍କ ନାମ କହିବା ଏବେ ଭାବି ଚିନ୍ତି। ବୁଦ୍ଧି ଶ୍ରୁତି ମେଧା ନାମ ଯେ ତିନିଙ୍କର, ଯେ ଏହାଙ୍କୁ ଭଜେ ଉତ୍ତମ ଯେ ସେହି ନର। ମୂର୍ତ୍ତି ଆଉ ନିଦ୍ରା ରୁଦ୍ରଙ୍କର ଦୁଇ ସ୍ତ୍ରୀ, ସର୍ବରୀ କାଳ ପୁରୁଷ ନାୟିକା ସୁନ୍ଦରୀ। ଅନ୍ୟ ଏକ ଭାର୍ଯ୍ୟା ସନ୍ଧ୍ୟା ନାମରେ କାଳର, ବାରମ୍ବାର ରତି କରେ ସଙ୍ଗତରେ ତାର। ଲୋଭର ଦୁଇ ଘରଣୀ କ୍ଷୁଧା ତୃଷା ବୋଲି, ବୈରାଗ୍ୟର ଶ୍ରଦ୍ଧା ଭକ୍ତି ପୁଣି ବେନି ସ୍ତ୍ରୀ। ସୁରଭି ମାତା ଅଟନ୍ତି ଗୋରୁମାନଙ୍କର, ତିନି ଲୋକର ସର୍ବଦା କରନ୍ତି ମଙ୍ଗଳ। ଦେଖା ବିନତା ଗରୁଡ଼ଙ୍କର ମାତା ନାମ, କାଶ୍ୟପ ଭାର୍ଯ୍ୟା ଦାକ୍ଷଙ୍କ ଦୁହିତାଟି ଜାଣ। ରୋହିଣୀ ଯେ ଚନ୍ଦ୍ରଙ୍କର ଭାରିଜା ଅଟଇ, ଛାୟା ସଂଜ୍ଞା ବେନି ଭାର୍ଯ୍ୟା ସୂର୍ଯ୍ୟଙ୍କର ହୋଇ। ଏମାନଙ୍କୁ ଛାଡ଼ିଛନ୍ତି ଯେତେ ନାରୀଗଣ, ପ୍ରକୃତିର ବାମ ଅଂଶରୁ ହୋଇଛନ୍ତି ଜନ୍ମ। ଏମାନଙ୍କୁ ଛାଡ଼ିଛନ୍ତି ଯେତେ ନାରୀଗଣ, ପ୍ରକୃତିର ବାମ ଅଂଶୁ ହୋଇଛନ୍ତି ଜନ୍ମ। ଯେଉଁ ନାରୀ ପ୍ରକୃତିରୁ ଜନମି ଅଛନ୍ତି, ବୁଝାଇ କହିବା ଏବେ ତାଙ୍କ ଗୁଣ ଶକ୍ତି। ମେନକା ଲୋମା କାଳନ୍ଦୀ ଜାମ୍ବବତୀ ଜାଣ, ମୁଦ୍ରା ବାରୁଣୀ କୋଇନ୍ତା ଭଦ୍ର ବୃନ୍ଦା ଗୁଣ। ମିତ୍ରା ଭାନୁମତୀ ରେବତୀ ପୁଣି ରୁକ୍ମଣୀ, ସତ୍ୟଭାମା ଚନ୍ଦ୍ରାବତୀ ରୁକ୍ମଣୀ ରୋହିଣୀ। ରେବତୀ ଲକ୍ଷଣା ଚିତ୍ରା ରେଖା ଯେ ଗାନ୍ଧାରୀ, ମାଦୁଣ ସୁଭଦ୍ରା ଅହଲ୍ୟା ତାରା ହାରାବଳୀ। ତାରା ଉତ୍ତରା ସୁଜ୍ୟେଷ୍ଠା ସରମା ସୁନ୍ଦରୀ, ମଦନାବତୀ ଏ ନାରୀ ପ୍ରକୃତିରୁ ଜାତ। ଗ୍ରାମ ଦେବତୀ ତାହାଙ୍କ ଅଙ୍ଗରୁ ସମ୍ଭୂତ, ପ୍ରକୃତି ଅଂଶରୁ ସର୍ବେ ଜନମ ଲଭିଣ। ଭିନ୍ନ ଭିନ୍ନ ନାମେ ସର୍ବେ ହୁଅନ୍ତି ପୂଜନ, ମୂଢ଼ ଜନେ ନିନ୍ଦନ୍ତି ତାହାଙ୍କୁ ବାରମ୍ବାର। ଏହି ବାଧା ଗୋଟି ଜାଣ ପ୍ରକୃତି ଦେବୀର, ସର୍ବଦା ସେ ପଡ଼ୁଛନ୍ତି ବଡ଼ ବିପତ୍ତିରେ। ବଡ଼ ଦୁଃଖରେ ଜୀବନ କାଟନ୍ତି ସଂସାରେ। ପ୍ରକୃତିର ଅଂଶ ବୋଲି ରୂପିଣ ମନରେ, ଯେ ବର୍ଣ୍ଣର ମଣି ପୂଜେ ଅତ୍ୟନ୍ତ ଭକ୍ତିରେ। ଧୂପ ଦୀପ ନୈବେଦ୍ୟ ଫଳ ପୁଷ୍ପ ନେଇ, ସେବେ କୁଙ୍କୁମ ଚନ୍ଦନ ସିନ୍ଦୁରକୁ ଦେଇ। ଯାହା ପାର ମହାମାୟା ପ୍ରସନ୍ନ ହୁଅନ୍ତି, ଦୟା ଉପୁଜଇ ତାର ଦେଖି ସେବା ଭକ୍ତି। ପୂଜା କଲା ନାରୀ ସିନା ସୁଫଳ ଲଭଇ, ଭାଗ୍ୟବତୀ ବୋଲି ତାକୁ ପୁରାଣ କହଇ। ପୁତ୍ର ନାରୀ ଧରି ସଧବା ରୂପେ ଯେ ରହେ, ଅମର ଭୁବନେ ଅନ୍ତେ ସେହି ନାରୀ ପାଏ। ଦିନ ଗୋଟି ଲକ୍ଷଣ ଯେ ଅଛି ନାରୀଙ୍କର, ବୁଝାଇ କହିବା ଏବେ କଥା ତାହାଙ୍କର। ସ୍ୱାମୀର ସେବା ଯେ ନାରୀ ସର୍ବଦା କରଇ, ଜନ୍ମ ଜନ୍ମାନ୍ତରେ ତାକୁ ବୈଧବାଟି ନାହିଁ।
ଉତ୍ତମ ନାୟିକା ବୋଲି କହଇ ସଂସାର, ଅସାଧ୍ୟକୁ କରେ ସାଧ୍ୟ ଯହିଁ ମାତାହାର। ସ୍ୱାମୀ ସେବା କାମ ଯୋଗୁଁ ଯେଉଁ ନାରୀ କରେ, ମଧ୍ୟମା ରମଣୀ ସେହି ରଖିଥା ମନରେ। ନୁହଇ ମଧ୍ୟମା ଯେହି ଡାକମା ନୁହଇ, ରଜଗୁଣ ଧାରୀ ଯେହୁ ମଧ୍ୟମାଟି କହି। ପର ପୁଂସେ ଯେଉଁ ନାରୀ ରତି ଜାନ କରେ, ନିଜ ପୁରୁଷକୁ ଦିନ ରାତି ନିନ୍ଦା କରେ। ମଧ୍ୟମା ନାରୀ ତାହାକୁ ବୋଲନ୍ତି ଜଗତେ, ପଡ଼ଇ କୁମ୍ଭୀ ପାକରେ ସେହି ଶରଣାନ୍ତେ। ଯେଉଁପରି କୁଳହୀନା ଥାନ୍ତି ନାରୀଗଣ, ଜନମିଛନ୍ତି ପୃଥିରେ ଗୁଣ ତାଙ୍କ ଗୁଣ। ସ୍ୱର୍ଗ ବିଦ୍ୟା ଧରି ଚିତ୍ରରେଖା ନାମ ତାର, ମନ ବଳାଇଲା ପର ପୁରୁଷ ଉପର। ଇନ୍ଦ୍ର ଜାଣି କରି ଶାପ ତାହାକୁ ବିହିଲେ, କୂଳ ଛଡ଼ା ହୋଇ ଜନମିଲା ମରତରେ। ଯେତେ ନାରୀ ତା ଅଂଶରେ ହୁଅନ୍ତି ଜନମ, କୁମାର୍ଗରେ ସେ ନାଗରୀ କରନ୍ତି ଗମନ। କୁଳଶୀଳ ଲଜ୍ଜାହୀନା ମହତ ନଥାଇ, ସକଳ ଜିନିଷ ତେଜ୍ୟା କହିଥାନ୍ତି ସେହି। ପ୍ରକୃତି ଦେବୀଙ୍କୁ ଭୁଜି ଏ ଧରା ନାମରେ, କହୁଅଛି ଯେତେ ଜନ ଅଛନ୍ତି ସୁଖରେ। ସୁରଥ ଦୁର୍ଗା ଦେବୀଙ୍କୁ କରିଲେ ପୂଜନ, ଗିରିଜାଙ୍କୁ ପୂଜା କରିଥିଲେ ରଘୁଜନ। ସର୍ବନାରୀ ଗଣ ପୁଣି କରିଲେ ରାଜନ, ସତୀ ରୂପ ଧରି ଦେବୀ ଲଭିଲେ ଜନମ। ପୁନର୍ବାର ପ୍ରସୂତି ଗର୍ଭରୁ ଜାତ ହେଲେ, ଦୁଷ୍ଟ ଦାନବଙ୍କୁ ମାତ ସଂହାର କରିଲେ। ପତି ନିନ୍ଦା ନ ସହିଣ ଦକ୍ଷଙ୍କ ଯଜ୍ଞରେ, ଡେଇଁ ପଡ଼ି ମହାସତୀ ଆତ୍ମାହୁତି ଦେଲେ। ପୁଣି ମେନା ଗର୍ଭେ ମାତ ଲଭିଲ ଜନମ, ନରରାଜ ହେଲେ ପିତା ଶୁଣ ଋଷିଗଣ। ଶଙ୍କରଙ୍କୁ ତପେ ତୁଷ୍ଟ କରି ବିବାହ ହେଲେ, ଗଜାନନ କାର୍ତ୍ତିକେୟ ଜନ୍ମିଲେ ତାପରେ। ବିଧାତା ପୁରୁଷ ସାବିତ୍ରୀଙ୍କୁ ପୂଜା କଲେ, ଋଷିକେଶ ଗୋପପୁରେ ରାଧାଙ୍କୁ ପୂଜିଲେ। ଯେତେ ସୁର ସିଦ୍ଧ ବିଦ୍ୟାଧର ରହିଛନ୍ତି, ଯଦନ୍ତେ କରିଲେ ପୂଜା ସକଳେ ପ୍ରକୃତି। ପୂଜାର ବିଧି ବିଧାନ ହୋଇଲା ପ୍ରଚାର, ଜଗତରେ ପୂଜା କଲେ ସୁର ଜଗନର। ଏହି ପୂଜା ବିଧି ସିନା ପ୍ରକୃତି ଦେଶର, କହିଥିଲେ ସଦାଶିବ ଆଗରେ ମୋହର। ଆବର ଯେ ପ୍ରାଣୀ ଶ୍ରଦ୍ଧା ଚିତ୍ତେ ଶୁଚି ହୋଇ, ଏ ପୁରାଣ ପଦେ ସେତ ବୈକୁଣ୍ଠେ ଗମଇ। ସଦାଶିବଙ୍କ ମହିମା ଏ ଶିବ ପୁରାଣ, ଦେବ ଦେବ ମହାଦେବ ଜଗତ କାରଣ। ଯେଉଁ ଜନ ଶିବ ଶକ୍ତି ଦୁଇ ପୂଜା କରେ, ଭଣ୍ଡାର ପୁରଇ ତାର ଧନ ଯେ ଜନରେ। ଶିବ ଶକତି ପ୍ରକୃତି ପୁରୁଷଟି କହି, ତାହାଙ୍କୁ କହନ୍ତି ଜନେ ସେ ମଙ୍ଗଳମୟୀ। ପାଶେ ଗମନ ଦେବତା ଡରି ନ ପଶଇ, ଧନ ଧାନ୍ୟ ଜନେ ଗୃହ ତାହାର ଭରଇ। ପ୍ରକୃତି ବିଧାନ ଶୁଣି ଲଟି ଋଷିଗଣ, ଦିନ ବୁଦ୍ଧିମନ୍ତ ବସି କରଇ ରଚନା।